ନମସ୍କାର, ମୁଁ ସ୍ୱପ୍ନିତା ଆପଣମାନଙ୍କୁ ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଉ କାହିଁକି ନା ମୋ ବୋହୂର ଦେହ ଖରାପ ଅଛି, ତ ସେଥିପାଇଁ ମୁଁ ଭାବିଲି ବୋହୂ ଚ୍ୟାନେଲରେ ଗୋଟେ ଭିଡ଼ିଓ ଦେଇଦିଏ। କାହିଁକିନା ମୋର 27 ତାରିଖ ଏକ୍ଜାମ୍ ଅଛି, ମୁଁ ବି ମୋ ଚ୍ୟାନେଲରେ ଭିଡ଼ିଓ ଦେଇପାରୁନି। ତଥାପି ବି ମୁଁ ଭାବିଲି ମୁଁ କିଛି କହିବା ପାଇଁ ଚାହୁଁଥିଲି, ତ ସେଇଥିପାଇଁ ମୁଁ ମୋ ବୋହୂର ଭିଡ଼ିଓରେ ଦେଉଛି। କାହିଁକି ନା ମୋ ଚ୍ୟାନେଲରେ ଏଲାଉ ନାହିଁ ଭିଡ଼ିଓ ଫେକ୍ ଦେଖେଇକି ବନେଇବା, ତ ସେଇଥିପାଇଁ ମୁଁ ମୋ ବୋହୂର ଚ୍ୟାନେଲରେ ଦେଉଛି। ଆଉ ଏଇଟା ବି ତ ମୋ ଚ୍ୟାନେଲ ନା, ସେଇଥିପାଇଁ ମୁଁ ଦେଉଛି। ତ କ'ଣ କହୁଥିଲି କି, ହଁ, ଆପଣମାନଙ୍କୁ ମୁଁ ନା ଗୋଟେ ବିଷୟରେ କହିବା ପାଇଁ ଚାହୁଁଛନ୍ତି। ଆପଣମାନେ ଯଦି ଇଣ୍ଟରେଷ୍ଟ ଶୁଣିବାକୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି ଜମା। ଆଉ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବାକୁ ଚାହୁଁଥିଲି, ହଁ ଶୁଣନ୍ତୁ। ଗୋଟେ ଘରେ ଗୋଟେ ଲକ୍ଷ୍ମୀ ପ୍ରତିମା ଜନ୍ମ ହେଲା, ଗୋଟେ ପରୀ ଜନ୍ମ ହେଲା। ସେ ପରୀ ଯେତେବେଳେ ଜନ୍ମ ହେଲା, ସମସ୍ତେ ତାଙ୍କ ଘର ଲୋକେ ବହୁତ ଖୁସିରେ ଥିଲେ। କାହିଁକି ନା ତାଙ୍କ ଘରେ ଛୁଆ ପିଲା ହେଉନଥିଲେ, ତ ସେ ବହୁତ କଷ୍ଟରେ ଜନ୍ମ ହେଲା। ବହୁତ ଭଗବାନଙ୍କୁ ଡାକିକି ତାକୁ ପାଇଥିଲେ ତା ବାପା ମା। କିନ୍ତୁ ବହୁତ ସେ ଯେତେବେଳେ ଜନ୍ମ ହେଲା, ତା ବାପା ମା ବହୁତ ଖୁସିରେ ଥିଲେ, ବହୁତ ଖୁସିରେ ଥିଲେ। ତାକୁ ପୁରା ମାନେ ପୁରା ରାଜରାଣୀ କି କରିକି ରଖିଥିଲେ। ତା ମା ତ ତାକୁ ପୁରା, ତାର ତ ମନେ ନଥିବ ଏତେ କଥା, କାହିଁକି ନା ସେ ଛୋଟ ଥିଲା, ତା ମା ମରିଗଲେ, ଚାଲିଗଲେ ତାକୁ ଛାଡ଼ିକି। ତ ସେଥିପାଇଁ ସେ ଯେତେବେଳେ ଜନ୍ମ ହେଲା କୁଆଡ଼େ ବହୁତ ଖୁସିରେ ଥିଲେ ସମସ୍ତେ, ବହୁତ ଖୁସିରେ। ତା ବାପା ମା ତ ବହୁତ ଖୁସିରେ ଥିଲେ। କିନ୍ତୁ ତାଙ୍କୁ ଯେତେବେଳେ 5 ବର୍ଷ ହେଲା, ତା ମା ଚାଲିଗଲା। ତା ମା ଯେତେବେଳେ ଚାଲିଗଲା ନା, ତା ବାପା ତାକୁ ମା ବାପାର ଦୁହିଁଙ୍କର ସ୍ନେହ ଦେଇଥିଲେ। ତାକୁ ଯେତେବେଳେ 6-7 ବର୍ଷ ହେଲା, ତା ବାପା ତାକୁ ବହୁତ ଭଲ ପାଇବା, ମାନେ ବହୁତ ସ୍ନେହ କରନ୍ତି। ତା ବାପା ଯେଉଁଠିକି ଯାଇଥାନ୍ତି, ଯଦି ତା ବାପାକୁ କିଏ କ'ଣ ଖାଇବାକୁ ଦେଏ, କାହିଁକି ନା ତା ବାପା ବାହାର ଜିନିଷ କିଛି ଖାଆନ୍ତିନି, କାହା ଘରେ ଖାଆନ୍ତିନି, ତ ତାକୁ ତାଙ୍କୁ ଯେଉଁ ତାଙ୍କୁ ଯଦି କିଏ ଦେଇଥିବ କେଉଁ ମିଠା ଗୋଟେ ଖାଇବା ପାଇଁ, ସେ କହିବ କି ନା, ମୋ ଛୁଆ ପାଇଁ ମୁଁ ନେଇକି ଯିବି। ତ ତା ବାପା ତା ପାଇଁ ନା ସେ ଜିନିଷଟା ଧରିକି ଆସନ୍ତି। ଆଉ ତା ବାପା ତାକୁ ବହୁତ ଭଲ ପାଉଥିଲେ, ବହୁତ ଭଲ ପାଉଥିଲେ। ହେଲେ ଦୈବ ପରା, ଦୈବ ପରା ସହିପାରେନି ଭଲ ପାଇବା। ତ ସେଇଥିପାଇଁ ନା ତାକୁ ଯେତେବେଳେ 11 ବର୍ଷ ହେଉଥିଲା, ତା ବାପା ବି ଚାଲିଗଲେ। ତା ବାପା ଯେତେବେଳେ ଚାଲିଗଲେ, ଯେମିତି ତା ଜୀବନରେ ଅନ୍ଧକାର ମାଡ଼ି ଆସିଲା, ଅନ୍ଧକାର ମାଡ଼ି ଆସିଲା, ଏତେ ଅନ୍ଧକାର ମାଡ଼ି ଆସିଲା, ସେ ଭାବି ବି ନଥିଲା ଯେ ସ୍ୱପ୍ନରେ ସେ ଏତେ କଷ୍ଟ ପାଇବ। ଜାଣି ବି ନଥିଲା ଯେ ସେମାନେ ଯେତେବେଳେ ଜନ୍ମ ହେଇଥିଲା ଏସବୁ ସେ ଭାବି ବି ନଥିବ। ସେ ଯେତେବେଳେ ଧରତୀକୁ ଆସିଥିବ, ସେ ଭାବି ନଥିବ ଯେ ଭଗବାନ ତା କପାଳରେ ଏତେ ଦୁଃଖ ଲେଖିଛନ୍ତି। କିନ୍ତୁ ସେ କେବେ ବି ହାର ମାନିନି, କିନ୍ତୁ ସେ କେବେ ବି ହାର ମାନିନି। କାହିଁକି ଜାଣିଛନ୍ତି? ସେ ନା ଭଗବାନ ଉପରେ ବହୁତ ବିଶ୍ୱାସ କରେ, ଭଗବାନଙ୍କୁ ସେ ବହୁତ ମାନେ। ଭଗବାନ ଆଉ ଭଗବାନ ବି ତାକୁ ସବୁ କଷ୍ଟରୁ ଉଦ୍ଧାର କରନ୍ତି, ସବୁ ଦୁଃଖରୁ ଉଦ୍ଧାର କରନ୍ତି। ଦୁଃଖ ଦିଅନ୍ତି, ଦୁଃଖ ଥିଲେ ପରା ସୁଖ ଥାଏ। ତ ସେମିତି ଦୁଃଖ ବି ଦିଅନ୍ତି, ସୁଖ ବି ଦିଅନ୍ତି। କିନ୍ତୁ ବେଳେବେଳେ ତାକୁ ଏତେ କଷ୍ଟ ଦିଅନ୍ତି ଭଗବାନ, ତାର ପରୀକ୍ଷା ନିଅନ୍ତି। କିନ୍ତୁ ସେ ହାର ମାନେନି, ସେ ହସି ହସି ଉଡ଼େଇ ଦିଏ। ତାକୁ କଷ୍ଟ ଲାଗେ, ତାକୁ କଷ୍ଟ ଲାଗେ, କିନ୍ତୁ ସେ ହସିକି ଉଡ଼େଇ ଦିଏ। କାହିଁକି ହସିକି ଉଡ଼େଇ ଦିଏ? ସିଏ ପରା 11 ବର୍ଷ ଦିନଠୁ କଷ୍ଟ ପାଇ ଆସିଛି, ସେ କ'ଣ ଜାଣିନି କି କଷ୍ଟ? ଯିଏ କଷ୍ଟ ପାଇନଥାଏ ତାକୁ ଲୋକ କଷ୍ଟ ଦେଲେ ସେ ଭାଙ୍ଗିଯାଏ, କିନ୍ତୁ ସିଏ ପରି ଭାଙ୍ଗେନି କେତେବେଳେ ବି। କାହିଁକି ଭାଙ୍ଗେନି? ସେ କଷ୍ଟ ପାଇ ଆସିଛି ସବୁଦିନ, କେମିତି ସେ କଷ୍ଟ ପାଇଲେ ଭାଙ୍ଗିଯିବ? ଭାଙ୍ଗି ପଡ଼ିବନି। ବହୁତ ଲୋକ ତାକୁ କଷ୍ଟ ଦିଅନ୍ତି, ତାକୁ ବୁଝିପାରନ୍ତିନି। କାହିଁକି ବୁଝିପାରନ୍ତିନି? ଶୁଣନ୍ତୁ, ମୁଁ ତ ଆପଣମାନଙ୍କୁ କହୁଛି। ଏବେ ଯଦି ଆପଣ କ'ଣ କହିବେ ନା, ସିଏ ଯଦି ସେଇ କଥାର ଉତ୍ତର ଦେଇକି କହିବ, ତ ସେଇ ଜଣକ କହିବ କି ନା ଇଏ ଏଇ କଥା କହିଛି। କିନ୍ତୁ ସେ କେତେବେଳେ ବି କାହା କଥା ଶୁଣେନି କି ହାର ମାନେନି। କାହିଁକି? କିନ୍ତୁ ସିଏ ଯାକୁ ତାକୁ ଯିଏ ଯେମିତି କରେ, ସିଏ ତାକୁ ସେମିତି କରେ। କିନ୍ତୁ ସିଏ ଯାହାକୁ ବି ଭଲ ପାଏ, ଦିଲ ଦେଇକି ଭଲ ପାଏ। କିନ୍ତୁ ଲୋକ ବୁଝିପାରନ୍ତିନି ତା ଭଲ ପାଇବାକୁ, ତା ସ୍ନେହ ମମତାକୁ ବୁଝିପାରନ୍ତିନି। ଭାବନ୍ତି କାହିଁକି ନା ଇଏ ଯେମିତି ଦିଲରୁ ତା ସମସ୍ତଙ୍କୁ ଭଲ ପାଏ, ପରୀଟା ଯେମିତି ସମସ୍ତଙ୍କୁ ଦିଲରୁ ଭଲ ପାଏ ନା, ଆଉ ସାମ୍ନାବାଲା ତାକୁ ଦିଲରୁ ଭଲ ପାଏନି। ଯଦି ସାମ୍ନାବାଲା ଦିଲରୁ ଭଲ ପାଇଥାନ୍ତା କି ସ୍ନେହ କରୁଥାନ୍ତା, ସେ ଜାଣିପାରନ୍ତା କି ତା ଭଲ ପାଇବା କ'ଣ। ଜଣେ ଯଦି ଦୁଇ ଜଣଙ୍କୁ ଭଲ, ଜଣେ ସାମ୍ନାବାଲା ଯଦି ଆଉ ଜଣଙ୍କୁ ଭଲ ପାଇବ, ନିଶ୍ଚୟ ଆଉ ଜଣେ ଆଉ ଜଣଙ୍କୁ ଭଲ ପାଇବ। ସେଥିରେ ଯଦି ଝଗଡ଼ା ବି ହେବ ନା, ସେଇ ଝଗଡ଼ା ହସିକି ଉଡ଼ି ହେଇଯିବ। କିନ୍ତୁ ଯଦି ସାମ୍ନାବାଲା ସାମ୍ନାବାଲା ଯଦି ଭଲ ପାଉନଥିବ, ସ୍ୱାର୍ଥ ପାଇଁ ଭଲ ପାଉଥିବ, ତ କେତେବେଳେ ବି ସେ ସମ୍ପର୍କ ଯୋଡ଼ି ହେଇକି ରହେନି, ସେ ସମ୍ପର୍କ ଭାଙ୍ଗି ହିଁ ଯାଏ। ଆଉ ସତ କଥା ବି ସେଇଟା ସେମିତି ହୁଏ। ସେଇଟା ଯାହାର ବି ସମ୍ପର୍କ ହେଇଥାଉ, ସେମିତି ହିଁ ହୁଏ। ସେଇଥିପାଇଁ କହୁଛି, କେହି ବି କାହା ସହିତ ସମ୍ପର୍କ ରଖନ୍ତୁ ନାହିଁ, କିଛି ସ୍ୱାର୍ଥ ପାଇଁ ରଖନ୍ତୁ ନାହିଁ କି କିଛି କାରଣ ପାଇଁ ରଖନ୍ତୁନି। ଯଦି ଜଣକୁ ଭଲ ପାଇବେ, ଦିଲରୁ ଭଲ ପାଆନ୍ତୁ, କିଛି ଉଦ୍ଦେଶ୍ୟ ନେଇକି ଭଲ ପାଆନ୍ତୁନି, ହେଲା ତ? ସେ ପରି ଜଣକୁ ସମସ୍ତେ ସେମିତି କରନ୍ତି। ସେ ପରି ନା କେବେ ହାର ମାନେନି, କେବେ ବି ହାର ମାନେନି। କାହିଁକି ଜାଣିଛନ୍ତି? କାହିଁକି ନା ଭଗବାନ ତାକୁ ବହୁତ ଶକ୍ତି ଦେଇଛନ୍ତି, ତାକୁ ବହୁତ ସାହସ ଦେଇଛନ୍ତି। ତ ସେଇଥିପାଇଁ ସେ ସବୁବେଳେ ହସି ହସି ଉଡ଼େଇ ଦିଏ। ହଁ, ଯେତେବେଳେ ଦୁଃଖ ଲାଗେ ନା, ସେ ବହୁତ କାନ୍ଦେ, କଇଁ କଇଁ ହେଇ କଇଁ କଇଁ ହେଇ ବହୁତ କାନ୍ଦେ, ବହୁତ ମନ ଦୁଃଖ କରେ। କିନ୍ତୁ କିଛି ସମୟ ପରେ ସେ ପୁଣି ଖୁସି ହେଇଯାଏ। କାହିଁକି ନା ତା ପାଇଁ ତା ପାଖରେ ପରା ଅଛନ୍ତି କିଛି ଲୋକ ତାକୁ ବୁଝେଇକି ହସେଇ ଦେବା ପାଇଁ, ତାକୁ ଷ୍ଟ୍ରଙ୍ଗ କରିକି ରଖିବା ପାଇଁ। କେହି ନହେଲେ ବି ତା ପାଖରେ ଭଗବାନ ଅଛନ୍ତି। ଭଗବାନ ତାକୁ ବହୁତ ସାହସ ଦେଇଛନ୍ତି, ତାକୁ ଭଗବାନ ବହୁତ ଶକ୍ତି ଦେଇଛନ୍ତି। ତ ସେଇଥିପାଇଁ ସେ କେବେ ବି ହାର ମାନେନି ଆଉ କେବେ ବି ସେ ହାର ମାନିବନି, ଯିଏ ଯାହା କହୁଛନ୍ତି କହନ୍ତୁ। ଶୁଣନ୍ତୁ, ଗୋଟେ କଥା ମୁଁ କହିଦେଉଛି। ସେ ପରି ନା, ସେ ପରି ସବୁବେଳେ ଭଗବାନଙ୍କୁ ଭରସା କରେ। ଯଦି ତାର ଭଗବାନ ଉପରେ ଭରସା ନଥାନ୍ତା ନା, ସେ ଏଯାଏ କେବେ ବି ବଞ୍ଚି ନଥାନ୍ତା। ସେ କେବେଠୁ ହାରାସ ହେଇକି ସୁସାଇଡ଼ କରିଦେଇକି ନା କ'ଣ କରିଦେଇକି କ'ଣ ମରି ସାରିଥାନ୍ତା ନା। ସେ ପରି ନା ଏଯାଏ ଖୁସିରେ ଅଛି। ସେ ପରି ନା ଏଯାଏ ବହୁତ ଭଲରେ ଅଛି, ବହୁତ ଖୁସିରେ ରହୁଛି। ତା ବାପା ମା ନାହାନ୍ତି, ବାପା ନାହାନ୍ତି, କ'ଣ ସେ ହାରାସ ହେଇଯିବ ନା କ'ଣ? କାହାଠୁ ଭଲ ପାଇବା ନ ପାଇଲେ ଭଗବାନ ତାକୁ ଭଲ ପାଇବା ଦେଉଛନ୍ତି। ଭଗବାନ ଅଛନ୍ତି ନା, ଭଗବାନ ହେଉଛନ୍ତି ତା ମା ବାପା, ଭାଇ ଭଉଣୀ, ସବୁ କିଛି ଭଗବାନ ଅଛନ୍ତି ତା ପାଇଁ। ଯଦି ସେଇ ପରୀର ସବୁ ବିଷୟରେ ଜାଣିବା ପାଇଁ ମାନେ ଚାହୁଁଛନ୍ତି, ସେ ପରୀ କେମିତି ଜନ୍ମ ହେଇଥିଲା, ସେ ପରୀ କେଉଁଠି କ'ଣ କରିଥିଲା, ସେ ପରୀ କେମିତି ରହିଲା, ସେ କ'ଣ କ'ଣ ସହିଛି, ସେ ସବୁ କହିବ। ଯଦି ଆପଣମାନେ ଚାହୁଁଛନ୍ତି, ଭିଡ଼ିଓରେ କମେଣ୍ଟ କରିକି କହିବେ। ତେଣୁ ସେକେଣ୍ଡ ପାର୍ଟରେ ଯଦି ଆପଣମାନେ ଚାହୁଁଛନ୍ତି, ସେ ନିଶ୍ଚୟ ଛାଡ଼ିବ ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍ରେ। ଆପଣ କମେଣ୍ଟ କରିକି ବତେଇବେ। ଆଉ ଗୋଟେ କଥା ସାଙ୍ଗମାନେ କହିଦେଉଛି, କେବେ କାହାକୁ ହାରାସ କରିବା ପାଇଁ ଚେଷ୍ଟା କରିବେନି। ଆପଣ କେତେବେଳେ ହାରାସ ହେଇଯିବେ ନିଜେ ବି ଜାଣିପାରିବେନି। ଆଉ କାହାକୁ କେବେ ଦୁଃଖ ଦେବା ପାଇଁ ଚେଷ୍ଟା କରିବେନି, କାହିଁକି ନା ଜଣକୁ ଯଦି ଆପଣ ଦୁଃଖ ଦେବେ, ତାର କେହି ନାହିଁ ବୋଲି ନା, ତମ ପାଖରେ ଯଦି ତମ ପରିବାର ଅଛି, ତା ପାଖରେ ପରା ତା ଭଗବାନ ଅଛନ୍ତି। ତାପରେ ଭଗବାନ ପରା ଜଗତକୁ ଯିଏ ଉଦ୍ଧାର କରୁଛନ୍ତି, ତା ପାଖରେ ପରା ଭଗବାନ ସବୁବେଳେ ଠିଆ ହେଇଛନ୍ତି, ତା ଆଗରେ ପଛରେ ପରା ଭଗବାନ ଅଛନ୍ତି। ତ ଆପଣମାନେ ଭଗବାନଙ୍କୁ ଡରନ୍ତୁ, ଭଗବାନଙ୍କୁ ଟିକେ ଡରନ୍ତୁ, ଭଗବାନଙ୍କୁ ଭୟ କରନ୍ତୁ, ହେଲା? ଯଦି ଆପଣ ଜାଣିପାରୁନାହାନ୍ତି, ଗୋଟେ ପରୀକୁ ତାର କେହି ନାହାନ୍ତି ବୋଲି ତାକୁ କଷ୍ଟ ଦେଉଛନ୍ତି ନା, ଭୁଲି ଯାଆନ୍ତୁ। ସିଏ ଯଦି ସେ ପରୀ ଯଦି ଆପଣଙ୍କୁ କାହାକୁ କିଛି କହୁନି, ଆପଣମାନେ ବି ଭୁଲି ଯାଆନ୍ତୁ। କାହିଁକି ନା ସେ ପରୀ କେମିତିକା ଆପଣମାନେ ଭଲସେ ତାକୁ ଜାଣିପାରିବେନି, କେବେ ବି ବୁଝିପାରିବେନି। ହେଲେ ତାକୁ ତା ଭଗବାନ ଠିକ୍ ବୁଝିଛନ୍ତି, ତା ଭଗବାନ ତାଙ୍କୁ ସମ୍ଭାଳି ନିଅନ୍ତି, ହେଲା ତ? ଆପଣମାନେ ଯଦି ସବୁ ଜାଣିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ, ଆଉ ଲାଇକ୍ ବି କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ମୁଁ ଭିଡ଼ିଓଟାକୁ ଏଇଠି ରଖୁଛି।